ନବରାତ୍ରି ଗୋଟେ ବର୍ଷଟାକର ତିହାର। ବର୍ଷଟାକର ତିହାର ନେ 9 ଦିନ ନେ ବହୁତ ଲୋକ ବହୁତ ଦୂର ଦୂର ଆଏସନ୍ ମାକେ ଦେଖବାର୍ ଲାଗି। ବେଲେ ଇ ବଛରଟାକର ତିହାର କୋରୋନା ଲାଗି ଫିକା ପଡ଼ି ଯାଇଛେ। ମୁଇଁ ଏବେ ଆସିକରି ପହଞ୍ଚି ଯାଇଛେ ସମ୍ବଲପୁରର ପାଟନେଶ୍ୱରୀ ମନ୍ଦିର ନେ। ଇ ମନ୍ଦିରକେ ବହୁତ ଲୋକ ବହୁତ ଦୂର ଦୂର ଆଏସନ୍ ମାକେ ଭେଟବାର୍ ଲାଗି। ହେଲେ କୋରୋନା ଲାଗି ଏସିନକା ମନ୍ଦିରଟା ପୁରା ଛିନା ପଡ଼ିଛେ। ଏସିନକା ପଚରାମା ଆଉ ବୁଝମା ଯେନ୍ ପୂଜକ ମାନେ ଅଛନ୍ ଯେ କେନ୍ତିଟା ଇହାଚିନିକା ଲକଡାଉନ ଲାଗି କାଣା କାଣା ଚଲୁଛେ ଆର୍ ପୂଜା ବିଷୟରେ ବି, ସେ ନବରାତ୍ରିର ପୂଜା ବିଷୟରେ ବି ସେ ଆମକେ କହିବେ ଟିକେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ନମସ୍କାର। ଆଉ ବତାବେ ପାଟନା ମାନେ ନବରାତ୍ରିଟା କେମିତି କେମିତି ହେସି ଯେ?
ଆଜି ମାଙ୍କର ପ୍ରଥମରେ ଆଜି ଶୈଳପୁତ୍ରୀ ବେଶ ହେଇଛେ। ସକାଳ 4ଟାରୁ ମନ୍ଦିର ଖୋଲା ହେଲା। ସକାଳ 5ଟାରେ ମନ୍ଦିରରେ ମଙ୍ଗଳ ଆରତୀ କରାଗଲା। ମାଙ୍କର ଶୈଳପୁତ୍ରୀ ବେଶରେ ଆଜି ମା ପୂଜା ପାଇଛନ୍ତି। ଆଉ ଏ ବର୍ଷ କରୋନା କଟକଣା ହେତୁ ଆମେ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରି ଦେଉନାହିଁ। ଯେଉଁମାନେ ମାନସିକ ଦୀପ ପ୍ରଜ୍ୱଳନ କରୁଛନ୍ତି, ଆମ ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି କ୍ରମେ ଆମେ ତାଙ୍କୁ ବାହାରୁ ନେଇକରି, ଆମେ ପୂଜକମାନେ ଦୀପ ନେଇକରି ତାଙ୍କର ଆମେ ମାନସିକ ଦୀପ ପ୍ରଜ୍ୱଳନ କରୁଛୁ।
ସବୁ ବର୍ଷ କେତେ କେତେ ଭକ୍ତ ଆସନି ଭକ୍ତ?
ସବୁ ବର୍ଷ ଡେଲି ଆମ ଏ ପାଟଣେଶ୍ୱରୀ ମନ୍ଦିରରେ 10ରୁ 15 ହଜାର ଦର୍ଶକ ଭକ୍ତ ହୁଅନ୍ତି 9 ଦିନ ଯାକ। କିନ୍ତୁ ଏ ବର୍ଷ କୌଣସି ଭକ୍ତ ମନ୍ଦିରକୁ ପ୍ରବେଶ ଅନୁମତି ଦିଆଯାଏ ନାହିଁ। କେବଳ ପୂଜକମାନଙ୍କ ଦ୍ୱାରା ମାଙ୍କର ଯଥାରୀତି ନୀତି ପୂଜା ସମ୍ପାଦନ କରାହେଉଛି।
ଯେନ୍ ସିଚୁଏସନ୍ ଚାଲିଛେ ଆମର, ଯେନ୍ ବର୍ଷେ ୱେଟ୍ କରସୁଁ, ୱେଟ୍ କରି କରି ଆଜି ଯେନ୍ ଦୁକାନ ଖୋଲନୁ, କିଛି ମତଲବ ନା ଇ ଦୁକାନ ଖୋଲବା। ଖାଲି ଯେହେତୁ ସାମାନ ଗୁଡ଼ା ତ ଘରେ ଅଛେ, ଘରେ କାହିଁ ବସମୁ, ଭାଇଲ ହେବା ବୋଲି ଏଇଟା ଖୋଲିଛୁ। ଯେନ୍ ସାମାନ ଆନି, ହେ ସାମାନ ଧରିକରି ଘରକେ ଯିମି। ଯେନ୍ଟା ମାର ଦୟାରୁ ହେଇଛେ ଦୁଇ ଚାରି ପଇସା, ନାଇଁ ହେଇ ବୋଲି ନାଇଁ, କିନ୍ତୁ ଆମର ଯେନ୍ଟା ହେବାର କଥା ସେ ତାର ତୁଳନାରେ ଏଇଟା କିଛି ନୁହେଁ।
ଲକଡାଉନରେ 8 ମାସଟା ପୁରା ବନ୍ଦ ଥିଲା।
ଲକଡାଉନରେ ପୁରା ବନ୍ଦ ଅଛି। କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରି ଦିଆଯାଉନାହିଁ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ, ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି ଅନୁଯାୟୀ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ମାନେ ସବୁ ବର୍ଷ କାଣା କାଣା ପ୍ରୋଗ୍ରାମ ହେସି ନବରାତ୍ରିରେ, କହିବେ ଟିକେ?
ସବୁ ବର୍ଷ ଏଠି ପ୍ରୋଗ୍ରାମ ହୁଏ। ଆମର ସବୁ ସାଂସ୍କୃତିକ ପ୍ରୋଗ୍ରାମ ହୁଏ, ମାଙ୍କର ବେଶ ହୁଏ। ପୂର୍ଣ୍ଣିମା ଦିନ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମର ଭଜନ ସମାରୋହ କରାହୁଏ। ପାଟଣେଶ୍ୱରୀ କ୍ଲବ ଆଡ଼ୁ ନବରାତ୍ରି ପୂଜା କରାହୁଏ, ଦଶହରା ପୂଜା ହୁଏ, ପ୍ରୋଗ୍ରାମ ମାନେ ହୁଏ।
ବେଲେ 9 ଦିନରେ କାଣା କାଣା, 9 ଦିନରେ ସବୁ ପୂଜା କେମିତି ହେସି କହିବେ ଟିକେ?
ମାଙ୍କର ନବତାର ପୂଜା ହୁଏ। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦ ମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଏ ନଅ ପ୍ରକାର ନଅଟା ଝିଅ ରୂପରେ ଆମେ ପୂଜା ପାଆନ୍ତି।
କେବେ ଖୋଲବେ, କେମିତି ଏମିତି କିଛି ଇନଫର୍ମେସନ ଆସୁଛେ, ସୂଚନା କିଛି ମିଲିଛେ?
ଆମକୁ ତ ସୂଚନା କିଛି ମିଳୁନାହିଁ। ଆମେ ଯେହେତୁ ଆମେ ପାଟଣେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଅଣ୍ଡରରେ ଅଛୁ, ସେମାନେ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଏବଂ ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି ହେଲେ ଯାଇକରି ଆମେ ମନ୍ଦିର ଗେଟ୍ ଖୋଲିବୁ। ନହେଲେ ଆମର ଯଥାରୀତି ମାଙ୍କର ପୂଜା ହେଉଛି। ମାଙ୍କର ପୂଜା ଉପରେ କୌଣସି ଅସୁବିଧା ନାହିଁ।
ତ ଆମେ ଏବେ କଥା ହଉଥିଲା ରମେଶ ପୂଜାରୀଙ୍କ ସାଙ୍ଗରେ ଆର୍ ସେ କହୁଥିଲେ ଯେ ସବୁ ବର୍ଷ କେମିତି ପୂଜା ପାଳନ କରାଯାଏସି ଆଉ ଏଥର ନାଇଁ କରାଇ, ଭକ୍ତମାନେ ନାଇଁ ଆସିପାରିଲେ। ମାନେ ଭକ୍ତମାନେ ବାହାରୁ ବି ଦର୍ଶନ କରିପାରିବେ, ଭିତରକୁ, ବାକି ପୂଜାଟା ଯେମିତି ଚାଲସି ସେ ପୂଜାଟା ପୁରା ସେମାନେ ସେମିତି କରିଛନ୍। ତ ଆଜିର ଏପିସୋଡଟା ଏତ୍କି ଥିଲା। ଆମ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆର୍ ଏମିତି ସବୁ ଭିଡ଼ିଓ ମାନେ ଦେଖବାର୍ ଲାଗି ସବୁବେଲେ ଦେଖୁଥାଉନ୍ ଟୁକେଲ ପାୱାରର ପହରା।
ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଳେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ୍ ପହରା।